ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ମୋର ବ୍ଲଗ୍ ଏଡ଼ିଟିଂ ସରିଲା। ଏବେ ଅନ୍ଧାର, ସମୟ ହେଉଛି କେତେଟା? 3:30। ଦେଖିଦେଉଛି, 3:16। ସମସ୍ତେ, ପ୍ରଥମେ ଶୋଇଛି, ତା ବାବା ବି ଶୋଇଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଆପଣମାନେ ମୋତେ ବହୁତ ସମସ୍ତେ ବୁଝେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ ମନ ଦୁଃଖ କରେନି, କାରଣ ଫାଷ୍ଟ କ୍ୟାମେରାଟା ଥୋଇଦିଏ, ବେଶୀ ଟାଇମ୍ କଥା ହେବାନି, ଅଳ୍ପ ଟାଇମ୍ କଥା ହେବା, ଶୋଇବାର ଅଛି। ଫାଷ୍ଟ ଫାଷ୍ଟ ମନ ଦୁଃଖ ହେଉଥିଲା। ଫାଷ୍ଟ ଫାଷ୍ଟ ମୁଁ ବହୁତ ରିଆକ୍ଟ କରୁଥିଲି ମୋତେ କିଏ କ'ଣ କହିଲେ। ଏବେ ମୁଁ ଜାଣିଗଲିଣି ସେ ସବୁ ମାନେ କଥାରେ ରିଆକ୍ଟ କରିବା କଥା ନୁହଁ। ଆଉ ମୋତେ ହସ ବି ଲାଗୁଛି ଏବେ। ମୋତେ କିଏ କହୁଛି ଆଉ ମୋ ନା ତମକୁ ଇଏ ଆ କହିଲା, ତମକୁ ସେ ତା କହିଲା, ଆମେ ଏମିତି ଶୁଣୁଥିଲୁ, ସେ ଏବେ ହସ ଲାଗୁଛି। କିନ୍ତୁ ମୁଁ ଭିଡ଼ିଓରେ ଏଥିପାଇଁ କହିଲି, ଯେହେତୁ ପ୍ରଥମେଶ ସହିତ ଯାହା ଭିଡ଼ିଓ ବନାଉଥିଲି ସେ ରିଲେଟେଡ଼୍ ଯେତେବେଳେ ମୁଁ ଶୁଣିଲି, ମୁଁ ସେଥିପାଇଁ ରିଆକ୍ଟ କଲି। କିଛି ବେଶୀ ବି କରିନି, ବହୁତ ଭଦ୍ରାମିରେ ସହକାରେ କରିଛି। ଆଉ ସମସ୍ତଙ୍କୁ ରାଗି ଆସେ, ସମସ୍ତଙ୍କ କଥା ବି କହି ଆସେ। ତାପରେ ପ୍ରଥମେଶର ଭିଡ଼ିଓ ମୁଁ କାହିଁ ୟୁଟ୍ୟୁବରେ ପକାଉଛି, କାହିଁ ମୁଁ ଇନଷ୍ଟାରେ ପକାଏ? ସବୁ ଜିନିଷ ଏଇ ଫୋନ୍ରେ ରହି ହୁଏନି, କେତେବେଳେ ଡିଲିଟ୍ ହେଇଯିବ, କ'ଣ ହେବ। କିନ୍ତୁ ୟୁଟ୍ୟୁବରେ ଲାଇଫ୍ ଟାଇମ୍ ରହିବ। ତ ମୁଁ ଯେତେବେଳେ ପ୍ରଥମେଶକୁ ବଢ଼ିବା ଦେଖିବି, ସେତେବେଳେ ମୁଁ ତା ପୁରୁଣା ଭିଡ଼ିଓ ଗୁଡ଼ା ଦେଖି ଭାବନ୍ତୁ ମୁଁ କେତେ ଖୁସି ହେବି, ତାକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ କେତେ ଖୁସି ହେବେ। ସେଥିପାଇଁ ମୁଁ ସେ ଭିଡ଼ିଓ ଗୁଡ଼ାକ ଡେଲି ଡେଲି ମୁଁ ତାର ଗୋଟେ ଗୋଟେ ଭିଡ଼ିଓ ଛାଡ଼େ, ଏଥିପାଇଁ କି ମୁଁ ଯେତେବେଳେ ସେ ଟିକେ ବଡ଼ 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 ହେଇ ହେଇ ଧୀରେ ଧୀରେ ବଢ଼ି ମାନେ ଯିବ, ବଡ଼ ହେଉଥିବ, ମୁଁ ସେତିକା ସେ ଭିଡ଼ିଓ ଗୁଡ଼ା ଦେଖି ସେଇ ସମୟର କଥା ମୋର ମନେ ପଡ଼ିବ। ତ ମୁଁ ସେଥିପାଇଁ ମୋର ଗୋଟେ ମେମୋରି ରହିବା ପାଇଁ ମୁଁ ପକାଏ, ତ ସେଥିପାଇଁ ପକାଏ, ଆଉ କିଛି ନାହିଁ। ଆଉ ମୁଁ ଖୁସି ଲାଗେ ମୋ ପ୍ରଥମେଶ ସହିତ ମୁଁ ଭିଡ଼ିଓ କରିଛି, ପ୍ରଥମେଶ ସହିତ ମୋତେ ଖୁସି ଲାଗେ। ଦେଖନ୍ତୁ, ସମସ୍ତଙ୍କ ଲାଇଫଷ୍ଟାଇଲ୍ ଅଲଗା। କାହାକୁ ସୋସିଆଲ ମିଡ଼ିଆ ବିଲକୁଲ ପସନ୍ଦ ନୁହଁ, କିଏ କିଏ ଫଟୋ କେଉଁଥିରେ ଛାଡ଼ନ୍ତିନି, ପୁରା ସେମାନେ ସିକ୍ରେସି ତାଙ୍କର ବହୁତ ମେଣ୍ଟେନ୍ କରନ୍ତି ଲାଇଫ୍କୁ, ମାନେ ସିଏ ମାନେ ଅଲଗା ପ୍ରକାର ଚଳାନ୍ତି। ବହୁତ ଅଛନ୍ତି, ବହୁତ ଜଣ ଡେଲି ଡେଲି ସିଏ ତାଙ୍କର ଘର ବାହାର ସବୁ ଓପନଲି ବହୁତ କଥା କହନ୍ତି। ବହୁତ ଜଣ ଅଛନ୍ତି ଟିକେ ମେଣ୍ଟେନ୍ କରନ୍ତି ଆଉ ଯେମିତି ନର୍ମାଲ୍ ରହିବାର କଥା ରୁହନ୍ତି। ଆଉ କେତେ ଜଣ ଅଛନ୍ତି ତାଙ୍କର କିଛି ନାହିଁ, ସିଏ କ'ଣ ଖାଇଲେ, କୁଆଡ଼େ ଗଲେ, ତାକେ ମାନେ କେଉଁଠି ପୋଡ଼ି ହେଇ ଫାଳେ ପୋଡ଼ି ହେଇଥିବ, ସେଥିରେ ବି ତାଙ୍କର ଭିଡ଼ିଓ ସୁଟ୍ ହେଇକି ତାଙ୍କର ଇଲାଜ ଚାଲିଥିବ, ମାନେ ଯେଉଁ ଟ୍ରିଟମେଣ୍ଟ ଚାଲିଥିବ। ତ ସମସ୍ତେ ମଣିଷ ବିଭିନ୍ନ ପ୍ରକାରର ଅଛନ୍ତି, ତ ଆମେ କାହାକୁ ଜଜ୍ କରିବା ଠିକ୍ ନୁହଁ। ତ ମୋତେ ଭଲ ଲାଗେ ମୁଁ ପ୍ରଥମେଶର ଭିଡ଼ିଓ ରଖିବା ପାଇଁ, ମୁଁ ଇନଷ୍ଟାରେ ମୁଁ ଭିଡ଼ିଓ କରିବାକୁ ମୋତେ ଭଲ ଲାଗେ। ମୋତେ ସବୁ ପ୍ରକାର ଭିଡ଼ିଓ କରିବା, ମୋତେ କିଏ କ'ଣ କହିଲେ କ'ଣ ନ କହିଲେ ମୋତେ ମୁଁ ଶୁଣିବାକୁ ମୋତେ ଯେତେବେଳେ ମୁଁ ଆଗରୁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି ଇନଷ୍ଟାରେ, ଷ୍ଟାଟସ୍ ରଖିଦେଉଥିଲି, ତ କିଏ କ'ଣ କହୁଥିଲେ। ତ ତାପରେ ଧୀରେ ଧୀରେ ମୁଁ କହିଲି ଏତିକି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ମୋତେ ଜଣେ ଥରେ ଭାରି ବହୁତ ମୋତେ ଓପନଲି ପୁରା ସାମ୍ନାରେ ଆଉ ଦେଖ ଦେଖ ମାନେ ବହୁତ ବୁଝେଇକି ମାନେ ବଢ଼ିଆ ଆଗରେ ବୁଝେଇଲେ, ସୋସିଆଲ ମିଡ଼ିଆ ନା ଆମେ ସେଥିରୁ ବହୁତ ଦୂରରେ ରହୁ। ମୋ ପିଲାମାନେ ବିଲକୁଲ ସେସବୁ ଫୋନ୍ ତ ଧରନ୍ତିନି, ଆଉ କାହିଁକିନା ତା ମାନେ ଛୁଆମାନଙ୍କର ବାପା ଫୋନ୍ ଧରିଲେ ଚିଡ଼ନ୍ତି। ମୁଁ କହିଲି ହଁ, ସମସ୍ତଙ୍କ ଲାଇଫ୍ ଷ୍ଟାଇଲ୍ ବହୁତ ଅଲଗା ଥାଏ, ସିଏ ତାଙ୍କର ମାନେ ତାଙ୍କ ଇଏଟା ଦେଲେ। ମୁଁ ତାର ବହୁତ ଅଳ୍ପ ଦିନ ପରେ ତାଙ୍କରି ପିଲାଙ୍କର, ତାଙ୍କର ପିଲାର ଦେଖିଲି ଇନଷ୍ଟାରେ, ସିଏ ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ବୋବାଲ ଭିଡ଼ିଓ ଗୋଟେ ଛାଡ଼ିଛି। ତ ମୁଁ ଯଦି ଚାହିଁଥାନ୍ତି ତାଙ୍କ ମାଆଙ୍କୁ ସେ ଭିଡ଼ିଓଟା ଫରୱାର୍ଡ଼ କରିଥାନ୍ତି, ଦେଖନ୍ତୁ ଆପଣଙ୍କ ପିଲା କେମିତିଆ ଭିଡ଼ିଓ ସବୁ ଛାଡ଼ୁଛନ୍ତି। ମୁଁ ଏଥିପାଇଁ କଲି, ସେଇଟା ତା ଲାଇଫଷ୍ଟାଇଲ୍, ସେ ଗୋଟେ ପିଲାକୁ ଖୁସିରେ ବଞ୍ଚୁ, ସେ ଗୋଟେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସେଥିପାଇଁ ମୁଁ ସେଇଟା ଇଗ୍ନୋର କଲି। ତ ସେ ମୋତେ କିଏ କ'ଣ କହିବ, ମୁଁ ତ ରିପିଟ୍ ମାନେ ତାକୁ ସେଇଟା ରିପ୍ଲାଏ କରିବି ସେମିତି ଯେ ତମେ ମୋତେ କହିଥିଲ ଦେଖ ତମ ପିଲାମାନେ କେମିତି କରୁଛନ୍ତି, ସେମିତି ନାହିଁ। କାରଣ ସେଇଟା ତାଙ୍କ ପିଲାର ଦୋଷ, ସିଏ କହିଲେ ତାଙ୍କ ପିଲା କ'ଣ ଚାହୁଁଛି ସେ ତା ହିସାବରେ ବଞ୍ଚିବ। ତ ସବୁବେଳେ ଭଲ ଚାହିଁବା, ସମସ୍ତଙ୍କର ଖୁସିରେ ରହିବା। ଆଉ ଆଗକୁ ବଢ଼ିବାକୁ ହେଲେ ବହୁତ କିଛି ଇଗ୍ନୋର କରିବା ପାଇଁ ପଡ଼େ, ମୁଁ ବି ଜାଣିଛି, କିନ୍ତୁ ଇଗ୍ନୋର କରିବା କିନ୍ତୁ ଲିମିଟ୍ ଭିତରେ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସବୁବେଳେ ଏମିତି ଲାଇଫ୍ ଟାଇମ୍ ଭଲ ପାଆନ୍ତୁ, ଏମିତି ବ୍ଲଗ୍ ଆସିବ। ମୋତେ ଟିକେ ବି ଅସୁବିଧା ହେଉଛି, ତଥାପି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଚାଲିଲି ଶୋଇବା ପାଇଁ, ଆପଣମାନେ ତ ଶୋଇପଡ଼ିଥିବେ। ଆଉ ଆମର ପ୍ରଥମେଶକୁ ଯେଉଁମାନେ ଗୁରୁଜନ ଅଛନ୍ତି, ତାଠୁ ଯେଉଁମାନେ ବହୁତ ବଡ଼ ଅଛନ୍ତି, ସେ ତ ଏବେ ପୁରା ଛୋଟିଆଟେ, ଆଉ ସମସ୍ତେ ତାକୁ ସବୁବେଳେ ଆଶୀର୍ବାଦ କରନ୍ତି। ସେ ଗୋଟେ ଜୀବନରେ ଭଲ ମଣିଷଟା ହଉ, ବାସ୍ ସେତିକି ଦରକାର। ଭଲ ମଣିଷ ହେବା ହିଁ ଦରକାର ସମସ୍ତଙ୍କ। ମାନେ ଗୋଟେ ହୃଦୟଟା ତା'ର ମାନେ ସବୁବେଳେ ଅନ୍ୟକୁ ବୁଝିପାରୁଥିବା ହୃଦୟଟା ହଉ, କାହାର କଷ୍ଟ ଦେଖି ଖୁସି ହେଉଥିବା ସେମିତିଆ ହୃଦୟ କେବେ ବି ନ ହଉ, ସବୁବେଳେ ଖୋଲା ହୃଦୟ ହଉ। ଭଗବାନଙ୍କୁ ମୁଁ ଏତିକି ଡାକିବି। ଆଉ ଅନ୍ୟର ଦୁଃଖରେ ଦୁଃଖୀ ହେବ, ଅନ୍ୟର ସୁଖରେ ସୁଖୀ ହେବ, ସେତିକି। ଚାଲିଲି ଶୋଇବା ପାଇଁ, ରହୁଛି। ଜୟ ଜଗନ୍ନାଥ।